ସମସ୍ତଙ୍କୁ ଶୁଭ ସକାଳ। ଆଜିକାର ଏଇ ଭର୍ଚୁଆଲ କ୍ଲାସକୁ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିପାଲିର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ କାରକ ଓ ବିଭକ୍ତିର ପ୍ରଥମ ଭାଗ। ତ ପିଲାମାନେ, ଆମେ ବର୍ତ୍ତମାନ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ତ ଆମର କାରକ ଓ ବିଭକ୍ତିର ପ୍ରଥମ ଭାଗ ଏଇଟା ପିଲାମାନେ, ଆମେ ବିଭକ୍ତି ସମୟରେ ବୁଝିବା। ତ କାରକ ବୁଝିବାକୁ ହେଲେ ପ୍ରଥମେ ଟିକେ ବିଭକ୍ତି ବିଷୟରେ ଆମେ ବୁଝି ନେବା, କାହିଁକିନା କାରକ ଅନୁସାରେ ଆମର ବିଭକ୍ତି ରହିଛି, ତ ତାକୁ ଆମକୁ ବୁଝିବାକୁ ପଡିବ। ଆଗ ଟିକେ ନଜର ପକେଇ ଦିଅ ଯେ କାରକ ତ ଆମର ରହିଛି 6ଟା, ବିଭକ୍ତି ହଉଛି 7ଟି। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଏବଂ ବିଭକ୍ତି ଚିହ୍ନ ସବୁ ଟିକେ ଦେଖିନିଅ। ଏଇ ଯୋଉ ଉପରେ ଯୋଉ ବାକ୍ୟଟି ଦିଆଯାଇଛି ଦେଖ, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ପିଲାମାନେ ଦେଖ, ଏ ଯୋଉ ମାନେ ର ଯୋଉଟା ସବୁ ନୀଳ ଅକ୍ଷରରେ ରହିଛି, ଏମାନେ ହଉଛନ୍ତି ଗୋଟେ ଗୋଟେ ବିଭକ୍ତି। ଏମାନେ ସବୁ ଗୋଟେ ଗୋଟେ ଶବ୍ଦ। ଦେଖ, ଲୋକ ଗୋଟେ ଶବ୍ଦ, ଦେଶ ଗୋଟେ ଶବ୍ଦ, ଉନ୍ନତି ଗୋଟେ ଶବ୍ଦ ଥିଲା, ନିଜର ନିଜ ଗୋଟେ ଶବ୍ଦ ଥିଲା, ସ୍ୱାର୍ଥ ଗୋଟେ ଶବ୍ଦ ଥିଲା। ଏଇ ଯୋଉ ଶବ୍ଦ ସହିତ ଏଇ ଯୋଉ ମାନେ, ର, ପାଇଁ, ଏଇ ଯୋଉ କୁ, ଏଇ ବିଭକ୍ତି ଚିହ୍ନ ଯୋଗ ହେଇ ସମ୍ପୂର୍ଣ୍ଣ ବାକ୍ୟଟେ ହେଲା, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଆଉ ଏଇ ବାକ୍ୟର ବର୍ତ୍ତମାନ ଆମେ ଗୋଟେ ସମ୍ପୂର୍ଣ୍ଣ ତାର ଭାବଟେ ବି ପ୍ରକାଶ ପାଉଛି। ତ ଦେଖ, ଏଇ ଯୋଉ ମାନେ, ଇଏ ହଉଛି ପ୍ରଥମା ବିଭକ୍ତିର ଚିହ୍ନ, ର ଷଷ୍ଠୀ ବିଭକ୍ତି ଚିହ୍ନ, ପାଇଁ ଦେଖ ଇଏ ଆସିଗଲା ଚତୁର୍ଥୀ ବିଭକ୍ତି ଚିହ୍ନ। ଏଟା ନିମିତ୍ତ ଅର୍ଥରେ ହେଲା, ଲେଖା ହେଇନି, କିନ୍ତୁ ପାଇଁଟା ଚତୁର୍ଥୀ ବିଭକ୍ତିର ଚିହ୍ନ, ର ପୁଣି ଷଷ୍ଠୀ ବିଭକ୍ତି, କୁ ହେଇଗଲା। ଦେଖ, କୁ ଅଛି ଆମର ଦ୍ୱିତୀୟା ବିଭକ୍ତିରେ ବି କୁ ଅଛି, ସମ୍ପ୍ରଦାନ ଏ ଯୋଉ ଚତୁର୍ଥୀ ବିଭକ୍ତିରେ ବି କୁ ଅଛି, ହେଲା। ତ ୟା ଦ୍ଵାରା କଣ ହଉଛି ଏଠି, ଏଇ ଇଏ କାହିଁକି ମାନେ ବିଭକ୍ତି ଚିହ୍ନଟି ନେଇଛି, ପ୍ରଥମା ବିଭକ୍ତିର ଚିହ୍ନ ନେଲା, ଇଏ କାହିଁକି ଷଷ୍ଠୀ ବିଭକ୍ତିର ଚିହ୍ନ ନେଇଛି, ଇଏ କଣ ପାଇଁ ଚତୁର୍ଥୀର, ଏଠି ଯୋଉ କୁ ରହିଲା ଏଇଟା କୋଉ ବିଭକ୍ତିରୁ କୋଉ ବିଭକ୍ତି ହବ, ଦ୍ୱିତୀୟା ବିଭକ୍ତି ହବ ନା ଚତୁର୍ଥୀ ବିଭକ୍ତି ହବ, ଇଏ ନିଶ୍ଚିତ ହବ କାରକ ସାହାଯ୍ୟରେ। କାରକ କଣ? କ୍ରିୟାପଦ ସହିତ ଯୋଉ ପଦ ମାନଙ୍କର ଏକ ପ୍ରକାର ସମ୍ପର୍କ ରହିଛି, ତ ତାର କି ପ୍ରକାର ସମ୍ପର୍କ ରହିଛି କାରକ ବିଷୟରେ ତ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ବୁଝିବା। ତ କି ସମ୍ପର୍କ ରହିଛି, କି କାରକ ହବ ଏଇ ପଦଟି, ଏବଂ ତା ଅନୁସାରେ ନିଶ୍ଚିତ ହବ ଯେ କୋଉ ବିଭକ୍ତି ଚିହ୍ନ ଇଏ ନବ ବା କୋଉ ବିଭକ୍ତି ଚିହ୍ନ ନେଇଛି। ତ ବର୍ତ୍ତମାନ ତମେ ବୁଝି ସାରିଥିବ ଯେ କାରକ ଆଉ ବିଭକ୍ତି ସମାନ୍ତର ଭାବେ ଚାଲିବେ। କାରକ ପାଇଁ ବିଭକ୍ତି ଦରକାର, ବିଭକ୍ତି ପାଇଁ କାରକ ଦରକାର। ଏବେ ଦେଖିବା ଏ ଯୋଉ ବାକ୍ୟ ଦେଖ, ଅଯୋଧ୍ୟାର ରାଜା ପ୍ରଭାତରେ ଭିକ୍ଷୁକ ମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଏଠି ଆଗ କ୍ରିୟାପଦ ଚିହ୍ନିବା। କ୍ରିୟାପଦ କେମିତି ଚିହ୍ନିବା? ଯୋଉ ପଦ ଦ୍ଵାରା କୌଣସି କାର୍ଯ୍ୟ ହଉଥିବାର ସୂଚନା ମିଳେ ସେ କ୍ରିୟାପଦ। ହେଲେ କ୍ରିୟାପଦ ଏଇଠି ହେଲା ଦାନ କଲେ। ଏବେ ବିଭକ୍ତି ସାହାଯ୍ୟରେ, ବିଭକ୍ତି ଯେତେବେଳେ ପଢିବା ସେତେବେଳେ ବୁଝିବା, ବିଭକ୍ତିର ଆଉ ଗୋଟେ ହଉଛି ଇଏ କଣ କରେ ନା ପଦ ମାନଙ୍କୁ ବାଣ୍ଟି ଦିଏ, ମାନେ ସେ ଚିହ୍ନେଇ ଦିଏ ଯେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ବଣ୍ଟନ କରିଦିଏ ପଦ ମାନଙ୍କୁ। ତ ବିଭକ୍ତି ସାହାଯ୍ୟରେ ପଦ ମାନଙ୍କୁ ଆମେ ଚିହ୍ନି ସାରିଲା ପରେ, ଇଏ ଗୋଟେ ପଦ, ସିଏ ପଦ, ସବୁ ଅଲଗା ଅଲଗା ହେଇ ସାରିଲା ପରେ କୋଉ ପଦର କ୍ରିୟାପଦ ସହିତ କି ପ୍ରକାର ସମ୍ପର୍କ ଅଛି ସେଇଟା ଜଣା ପଡେ। ଏବେ ଦେଖିବା ଯେ ଦାନ କଲେ କ୍ରିୟାପଦ ସହିତ ରାଜା ଯୋଉ ପଦଟା ରହିଲା ତାର କଣ ସମ୍ପର୍କ ରହିଛି, ପ୍ରଭାତରେ ପଦଟେ ରହିଛି ତାର କଣ ସମ୍ପର୍କ ରହିଛି କ୍ରିୟାପଦ ସହିତ, ଭିକ୍ଷୁକ ମାନଙ୍କୁ ପଦଟି ରହିଛି, ରାଜକୋଷରୁ, ସ୍ୱହସ୍ତରେ, ପ୍ରଭାତରେ, ତ ଏଇ ଯୋଉ ପଦ ମାନଙ୍କର କଣ ସମ୍ପର୍କ ରହିଛି କ୍ରିୟାପଦ ସହିତ? ତ ଯଦି ପ୍ରଶ୍ନ କରାଯାଏ ଯେ କିଏ ଦାନ କଲେ, କିଏ ଦାନ କଲେ, ଉତ୍ତର ଆସିଗଲା ରାଜା। କଣ ଦାନ କଲେ? ଉତ୍ତର ଆସିଲା ଗାଈ ଗୁଡ଼ିକୁ। କାହା ଦ୍ୱାରା ଦାନ କଲେ? ଉତ୍ତର ଆସିଲା ସ୍ୱହସ୍ତରେ। କାହାକୁ ଦାନ କଲେ? ଭିକ୍ଷୁକ ମାନଙ୍କୁ ଦାନ କଲେ। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ। କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ। ତ ଆମେ ଦେଖିଲେ ଯେ କ୍ରିୟାପଦ ସହିତ ଏଇ ଯୋଉ ପଦ ମାନଙ୍କର କଣ ସମ୍ପର୍କ ରହିଛି। ତାହେଲେ ଏଇ ଯୋଉ କିଏ, କଣ, କାହା ଦ୍ୱାରା, କାହାକୁ, କେଉଁଠାରୁ, କେତେବେଳେ, ଏଇ ଯୋଉ ଆମେ ପ୍ରଶ୍ନ କଲେ, ତ ଏଇ ଅନୁସାରେ ତ ଏଇ ଯୋଉ କ୍ରିୟାପଦ ସହିତ ଯୋଉ ବାକି ପଦ ମାନେ ସବୁ ରହିଲେ, ଏମାନଙ୍କର କି ସମ୍ପର୍କ ରହିଛି, ସେଇ ଅନୁସାରେ ତାର କାରକ ବର୍ତ୍ତମାନ ଚିହ୍ନିବା। ଦେଖ, କିଏ ଦାନ କଲେ? ଉତ୍ତର ହେଲା ରାଜା। ତ ଯିଏ ସେ କ୍ରିୟାଟି ସମ୍ପାଦନ କରୁଛି, ଯାହା ଯିଏ ସେ କ୍ରିୟା କରୁଛି, ସିଏ ହେଇଗଲା କର୍ତ୍ତା। ତ ଦାନ କାମଟି ରାଜା କରୁଛନ୍ତି, ରାଜା ହେଇଗଲେ କର୍ତ୍ତା। ଏବଂ ଏଠି ଆମେ ଦେଖିଲେ ଯେ ଯିଏ କର୍ତ୍ତା ତାର ସେ ପ୍ରଥମା ବିଭକ୍ତି ହବ। କଣ ଦାନ କଲେ? ହେଲା ଗାଈ ଗୁଡ଼ିକୁ, କର୍ମକାରକ। ତାମାନେ କର୍ତ୍ତା ଯୋଉ କ୍ରିୟା ସମ୍ପାଦନ କରେ, ତାର ସେଇ ଅଭିଳଷିତ କଣ, ସେ କୋଉ ଉଦ୍ଦେଶ୍ୟରେ ସେ କ୍ରିୟା ସମ୍ପାଦନ କରୁଛି, ତ ତାର ସେଇ ମୁଖ୍ୟ ଅଭିଳଷିତ ଯାହା, ସିଏ କର୍ମକାରକ। କ୍ରିୟା ସମ୍ପାଦନ କାହା ଦ୍ୱାରା କରୁଛନ୍ତି, କାହା ଦ୍ୱାରା ଦାନ କରୁଛନ୍ତି? ସ୍ୱହସ୍ତରେ। ତ ସିଏ ହେଇଯାଉଛି କରଣ କାରକ। ଅର୍ଥାତ୍ କ୍ରିୟା ସମ୍ପାଦନରେ ଯିଏ ସହାୟକ, ମୁଖ୍ୟ ସହାୟକ, ସିଏ ତାର କରଣ କାରକ ହୁଏ। କାହାକୁ ଦାନ କଲେ? ଭିକ୍ଷୁକ ମାନଙ୍କୁ। ତ ଯେତେବେଳେ ଦିଆ ନିଆ ଚାଲେ, ଯିଏ ଦଉଛି ସେ ତ କର୍ତ୍ତା ହେଲା, କିନ୍ତୁ ଯିଏ ଗ୍ରହଣ କରେ ସେ ସମ୍ପ୍ରଦାନ କାରକ ହୁଏ। କେଉଁଠାରୁ ଦାନ କଲେ? ରାଜକୋଷରୁ। ରାଜକୋଷରୁ ରାଜା ଯୋଉ ଦାନ କଲେ, ରାଜକୋଷରୁ ସେତିକି ବିଚ୍ଛେଦ ଘଟୁଛି ରାଜାଙ୍କର, ତ ସେ ହେଇଯାଉଛି ଅପାଦାନ କାରକ। ଅପାଦାନ କାରକ ହେଲା ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁର ଯେତେବେଳେ ବିଚ୍ଛେଦ ଘଟେ, ଯେଉଁଠାରୁ ବିଚ୍ଛେଦ ହୁଏ ତାର ଅପାଦାନ କାରକ। ତ ରାଜା ରାଜକୋଷରୁ ଦେଇ ସାରିଲା ପରେ ସେଇ ରାଜକୋଷ ହେଇଯାଉଛି ଅପାଦାନ କାରକ। କେତେବେଳେ ଦାନ କଲେ? ପ୍ରଭାତରେ, ସେ ହେଇଯାଉଛି ଅଧିକରଣ କାରକ। ମାନେ ଯୋଉ କ୍ରିୟା ସମ୍ପାଦନ ହୁଏ କୋଉ ସ୍ଥାନରେ, ଆମେ ପରେ ପଢିବା କୋଉ ସ୍ଥାନରେ ଏବଂ କେତେବେଳେ, ଇଏ ହେଇଯାଉଛି ଅଧିକରଣ କାରକ। ତେଣୁ କାରକ କଣ ହେଲା? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ିକର ସିଧାସଳଖ ସମ୍ପର୍କ ଥାଏ ତାକୁ କାରକ କୁହାଯାଏ। ପିଲାମାନେ, ବହିରେ ତୁମର ଅଛି, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକର ଯୋଉ ସମ୍ପର୍କ ଥାଏ, ଯୋଉ ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ଏଠି ମୁଁ ଆଉ ଗୋଟେ ସିଧାସଳଖ ତା କଣ ପାଇଁ ଦେଲି ନା, ଏଠି ସମ୍ବନ୍ଧ ପଦଟେ ରହିଯାଉଛି ଆମର। ଦେଖ, 7ଟା ବିଭକ୍ତି ରହିଛି, କିନ୍ତୁ ଆମର କାରକ 6, ଆଉ ଗୋଟେ ସମ୍ବନ୍ଧ ପଦ ଯୋଉଟା କି ଷଷ୍ଠୀ ବିଭକ୍ତି ପାଇଁ ଲାଗୁଛି। ଏଠି କଣ ହଉଛି, ଏଇ ପଦଟି, ଏଇ ସମ୍ବନ୍ଧ ପଦକୁ ବୁଝିବା ପାଇଁ ମୁଁ ସିଧାସଳଖ ୱାର୍ଡଟା ଦେଇଦେଲି। କଣ ପାଇଁ ଦେଖ, ଏଇଠି ଯୋଉ ପଦଟି ଅଯୋଧ୍ୟାର ପଦଟି ରହିଲା, ଇଏ ଦାନ କଲେ କ୍ରିୟାପଦ ସହିତ ଦେଖ ତାର ସିଧାସଳଖ ସମ୍ପର୍କ ନାହିଁ। କିଏ ଦାନ କଲେ, କଣ ଦାନ କଲେ, କାହା ଦ୍ଵାରା, କାହାକୁ, କେଉଁଠାରୁ, କେତେବେଳେ ଦେଇକିରି ଯୋଉ ବାକ୍ୟ ଆମର ପ୍ରଶ୍ନ ତିଆରି କରାଗଲା, ସେଥିରେ ଦେଖ ଉତ୍ତରରେ କୋଉଠି ହେଲେ ଅଯୋଧ୍ୟାର ପଦଟି ଆସୁ ନାହିଁ। ତାମାନେ କ୍ରିୟାପଦ ସହିତ ଅଯୋଧ୍ୟାର ପଦର ସିଧାସଳଖ ସମ୍ପର୍କ ନାହିଁ। ତେଣୁ ଯେହେତୁ ତାର ସମ୍ପର୍କ ଅଛି, କିନ୍ତୁ କାହା ସହିତ ନା ରାଜା ସହିତ, ଯୋଉ କର୍ତ୍ତା ରହିଲେ ସେଇ କର୍ତ୍ତା କାରକ ସହିତ ତାର ସମ୍ବନ୍ଧ ରହିଛି, କିନ୍ତୁ କ୍ରିୟାପଦ ସହିତ ତାର ସିଧାସଳଖ ସମ୍ପର୍କ ନାହିଁ। ଯଦି ପ୍ରଶ୍ନ ହୁଏ ଯେ କୋଉଠିକାର ରାଜା ଦାନ କଲେ, ତାହେଲେ ଆସିବ ଅଯୋଧ୍ୟାର। ତେଣୁ କ୍ରିୟାପଦ ସହିତ ଯାହାର ସମ୍ପର୍କ ସିଧାସଳଖ ଅଛି ସେ କାରକ, ଯାହାର ସିଧାସଳଖ ସମ୍ପର୍କ ନାହିଁ ସେ ସମ୍ବନ୍ଧ ପଦ, ଏବଂ ସମ୍ବନ୍ଧ ପଦର ଷଷ୍ଠୀ ବିଭକ୍ତି ହୁଏ। ଏବେ ଦେଖ କର୍ତ୍ତା କାରକ।
କର୍ତ୍ତା କାରକ ହେଲା କ୍ରିୟା ସମ୍ପାଦନରେ ଯିଏ ମୁଖ୍ୟ ବା ଯିଏ କ୍ରିୟା ସମ୍ପାଦନ କରେ ସେ କର୍ତ୍ତା। ଏବଂ ଆଗରୁ ଦେଖିଲେ କର୍ତ୍ତା କାରକର ପ୍ରଥମା ବିଭକ୍ତି। ଉଦାହରଣ ଦେଖ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଖରାଦିନେ ପଣସ ପାଚେ। ଆଉ ଗୋଟେ ହେଲା ରାଜା ପୁରୋହିତଙ୍କ ଦ୍ଵାରା ଯଜ୍ଞ କରାଉଛନ୍ତି। ଏଠି ପ୍ରଶ୍ନ କରିବା, କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ? ବିବେକାନନ୍ଦ। କଣ ପାଚେ? ଖରାଦିନେ କଣ ପାଚେ? ପଣସ। ଆଉ ଗୋଟେ ହେଲା ଯଜ୍ଞ କିଏ କରଉଛନ୍ତି? ଉତ୍ତର ହେଲା ରାଜା। ତ ବିବେକାନନ୍ଦ, ପଣସ, ରାଜା, ଏମାନେ ହେଇଗଲେ ସେ ଯୋଉ ଆମେ ପ୍ରଶ୍ନ ତିଆରି କଲେ ତାର ଉତ୍ତର। ଏବଂ ଆମେ ଯୋଉ କିଏ କଣ କରି ଯୋଉ ପ୍ରଶ୍ନ ତିଆରି କଲେ ତାର ଉତ୍ତରରେ ଯାହା ଆସିଲା ସିଏ ହେଇଗଲା କର୍ତ୍ତା। ଏଠି 3 ନମ୍ବର ଉଦାହରଣରେ ଟିକେ ଦେଖ। ଏଠି ଦେଖ, ରାଜା ଯଜ୍ଞଟା ନିଜେ କରୁନାହାନ୍ତି, ସେ ପୁରୋହିତଙ୍କ ଦ୍ଵାରା କରଉଛନ୍ତି। ତ ଏଇ ଯୋଉ କର୍ତ୍ତା କାରକର ସଂଜ୍ଞା କଣ ହେଇପାରେ? ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, କିମ୍ବା ଯାହା ସମ୍ପର୍କରେ କୌଣସି କ୍ରିୟା ହଉଥିବାର କୁହାଯାଏ, ଯେମିତି ପଣସ ପାଚେ। ତ ଯାହା ସମ୍ବନ୍ଧରେ କୌଣସି କ୍ରିୟା ସମ୍ପାଦନ ହଉଥିବାର କୁହାଯାଏ ସେ ତାର କର୍ତ୍ତା କାରକ ହେଇଯାଏ। ଏବଂ ଏଠି ଯୋଉ ରାଜା ନିଜେ କ୍ରିୟା ଯଜ୍ଞଟା ନ କରି ପୁରୋହିତଙ୍କ ଦ୍ଵାରା କରଉଛନ୍ତି, ତ ଯୋଉଠି କର୍ତ୍ତା ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ଵାରା କ୍ରିୟା ସମ୍ପାଦନ କରାଏ, ସେଠି ସେ ହେଇଯାଏ ପ୍ରଯୋଜକ କର୍ତ୍ତା, ଏବଂ ଯାହା ଦ୍ଵାରା କ୍ରିୟା ସମ୍ପାଦନ କରାଯାଏ ସେ ହେଇଯାଉଛି ପ୍ରଯୁଜ୍ୟ କର୍ତ୍ତା। ଏବେ ଦେଖ, ଏଇଠି ଯୋଉ ଚାରିଟା ବାକ୍ୟ ନିଆଗଲା, ପିଲାମାନେ ଲକ୍ଷ୍ୟ କର। ଦେଖ, ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ଏଠି ଦେଖ, କ୍ରିୟା କର୍ତ୍ତା ପଦଟି ଗୁହ୍ୟ ରହିଛି। କଣ ପାଇଁ ନା ପ୍ରାୟ ଆମର ଓଡିଆ ଭାଷାରେ ଯୋଉ ଆଦେଶାତ୍ମକ ବାକ୍ୟ ରହିଛି, ଆମର ଯୋଉ ବାକ୍ୟର ପ୍ରକାର ଭେଦ ରହିଛି, ସେ ଭିତରେ ଯୋଉ ଆଦେଶାତ୍ମକ ବାକ୍ୟଟା ରହିଛି ସେଥିରେ ପ୍ରାୟ କର୍ତ୍ତାର ଅନୁପସ୍ଥିତି ଦେଖାଯାଏ ଏବଂ ସେଠି କର୍ତ୍ତାଟା ହଉଛି ତୁମେ। ହେଲା, ଶାନ୍ତି ଶୃଙ୍ଖଳା ରକ୍ଷା କର, ମନ ଦେଇ ପାଠ ପଢ, ସେଟା ବୁଝିହେଲା। ଆଉ ରହିଛି କଣ ନା ପ୍ରାୟ କର୍ତ୍ତା ଭାବରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ, ଏଇଗୁଡା ସବୁ ବାକ୍ୟରେ ପ୍ରାୟତଃ କର୍ତ୍ତା ଭାବରେ ବ୍ୟବହାର ହୁଏ। ଦେଖ, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏଠି କପିଳେନ୍ଦ୍ର ଦେବ କିଏ ନା ଇଏ ହଉଛନ୍ତି ବିଶେଷ୍ୟ ପଦ। ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୁଏ। ଗୁଣବନ୍ତଟା କଣ? ବିଶେଷଣ। ଆଚ୍ଛା ପିଲାମାନେ, ଏଇ ଯୋଉ ବିଶେଷ୍ୟ, ବିଶେଷଣ, ସର୍ବନାମ, ଏମାନେ ଏସବୁ ତ ବୁଝି ସାରିଥିବ। ଇଏ ସେ ଅତ୍ୟନ୍ତ ଅଭିମାନୀ ଥିଲେ, ସେ ହେଇଗଲା ସର୍ବନାମ। ଏମାନଙ୍କୁ ଆମେ କେମିତି ବୁଝିବା? ବିଶେଷ୍ୟ ପଦ ବୁଝିଛ? ବିଶେଷ୍ୟ କଣ? ଯୋଉ ବାକ୍ୟରେ ଯୋଉ ପଦଟି କୌଣସି ନାମକୁ ବୁଝାଏ ସେ ହେଇଗଲା ବିଶେଷ୍ୟ। ବିଶେଷଣ ପଦ କୋଉଟା? ଯୋଉ ପଦ ବିଶେଷ୍ୟ ବିଷୟରେ ଅଧିକ ସୂଚନା ଦିଏ ସିଏ ହେଇଗଲା ବିଶେଷଣ। ସର୍ବନାମ ହେଲା ବିଶେଷ୍ୟ ବଦଳରେ ଯୋଉ ପଦ ବ୍ୟବହାର ହୁଏ ସେ ସର୍ବନାମ। ଖଣ୍ଡ ବାକ୍ୟ କଣ? ଖଣ୍ଡ ବାକ୍ୟ କ୍ରିୟାଟା ଥିବ, ଇଏ କର୍ତ୍ତା ଥିବ, କିନ୍ତୁ ବାକ୍ୟ ସମ୍ପୂର୍ଣ୍ଣ ହଉନଥିବ, ସମ୍ପୂର୍ଣ୍ଣ ଭାବ ପ୍ରକାଶ ସେ କରିପାରୁନଥିବ, ସେ ଖଣ୍ଡ ବାକ୍ୟ। ଆଉ ବାକ୍ୟାଂଶ ହେଲା ବାକ୍ୟର ଅଂଶ। ତ ଦେଖ, ଏଠି କପିଳେନ୍ଦ୍ର ଦେବ ବିଶେଷ୍ୟ ପଦ, ଯିଏକି ଏଇ ବାକ୍ୟରେ କର୍ତ୍ତା। କିଏ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ? ଉତ୍ତର ଆସିଲା କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବ ବିଶେଷ୍ୟ ପଦ କର୍ତ୍ତା ଭାବରେ ବ୍ୟବହାର ହେଇଛି। ଗୁଣବନ୍ତ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ। କିଏ ସମସ୍ତଙ୍କ ଆଦରର ପାତ୍ର ହୋଇଥାଏ? ଗୁଣବନ୍ତ। ଗୁଣବନ୍ତଟି କଣ ପ୍ରକୃତରେ? ଗୁଣବନ୍ତ ବ୍ୟକ୍ତି। ତ ଇଏ ବିଶେଷଣ, କିନ୍ତୁ କର୍ତ୍ତା ଭାବରେ ବ୍ୟବହାର ହେଲା।
ସେ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ସେ କିଏ? ସେ ଯେକୌଣସି ଜଣେ ବ୍ୟକ୍ତି ବିଶେଷ, ତାର ସେ ପ୍ରୟୋଗ ନ ହେଇ, ମାନେ ତା ନାଁ ପ୍ରୟୋଗ ନ ହେଇ ସର୍ବନାମ ଦିଆଗଲା ସେ। ଆଉ କିଏ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ? ଉତ୍ତର ସେ ହେଇଗଲା କର୍ତ୍ତା କାରକ, ଯୋଉଟା କି ସର୍ବନାମ କର୍ତ୍ତା ଭାବରେ ବ୍ୟବହାର ହେଲା। କାଲି ଖେଳ ହେବ କି ନାହିଁ? ଏଠି ଦେଖ ତ, ଇଏ ଗୋଟେ ଖଣ୍ଡ ବାକ୍ୟ କର୍ତ୍ତା ରୂପରେ ବ୍ୟବହାର ହେଲା। କାଲି ଖେଳ ହେବ କି ନାହିଁ ବର୍ଷା ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ସରି, କଣ ବର୍ଷା ଉପରେ ନିର୍ଭର କରେ? କାଲି ଖେଳ ହେବ କି ନାହିଁ। ତ ଇଏ କର୍ତ୍ତା ରୂପେ ବ୍ୟବହାର ହେଲା। ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ। କଣ ସମାନ ଅଟେ? ଉତ୍ତର ଆସିବ ଦାନ୍ତୁରୀର ହସିବା କାନ୍ଦିବା। ତ ଆମେ ପୂର୍ବରୁ ଦେଖି ସାରିଲେ ଯେ କିଏ କଣ ପ୍ରଶ୍ନ କରିବା, ତାର ଉତ୍ତରରେ ଯାହା ଆସିବ ସିଏ କର୍ତ୍ତା। ତ ଆମେ ଦେଖିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଖଣ୍ଡବାକ୍ୟ, ବାକ୍ୟାଂଶ, ଏମାନେ ବାକ୍ୟରେ କର୍ତ୍ତା ରୂପରେ ବ୍ୟବହାର ହେବେ। ଆଉ କର୍ତ୍ତା କାରକର ପ୍ରଥମା ବିଭକ୍ତି ହେବ, ପ୍ରଥମା ବିଭକ୍ତି ହବ। ଆଉ ଚିହ୍ନ, ପ୍ରଥମା ବିଭକ୍ତି ଚିହ୍ନ ଦେଖିଲ, ବାକ୍ୟରେ ସେ ସବୁ ଚିହ୍ନ ସାଙ୍ଗରେ ନେଇ ସେ ଚାଲିବ ବାକ୍ୟରେ। ତାପରେ ଆସିବା କର୍ମକାରକ। କର୍ମକାରକ ଏଠି ଆଗ ଉଦାହରଣ ଦେଖ। ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଏବେ ଦେଖ, ମାର୍କୋନି କଣ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ରେଡିଓ। କେଉଁଠିକୁ ଯାଇଥିଲେ? ଉତ୍ତର ହେଲା ଚନ୍ଦ୍ରକୁ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ। ତ ଏଠି କଣ, କେଉଁଠିକୁ, କାହାକୁ ଲଗେଇକି ପ୍ରଶ୍ନ କରିବା ପରେ ଉତ୍ତରରେ ଯାହା ଆସିଲା ସିଏ ହେଲା କର୍ମ। ତ ଆମେ ଦେଖିଦେଲେ ରେଡିଓ, ଚନ୍ଦ୍ରକୁ ଏବଂ ଭାରତକୁ, ଏମାନେ ହେଲେ ଏଇ ବାକ୍ୟରେ କର୍ମ। ତ କର୍ମର ସଂଜ୍ଞା କଣ ହେଲା? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ସେ ହଉଛି କର୍ମକାରକ। ଆଉ ଗୋଟେ ଉଦାହରଣ ଦେଖ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଇଏ ହଉଛି ଦ୍ୱିକର୍ମକ କ୍ରିୟା। ଏଇ ଯୋଉ ପଚାରିବା, ଇଏ ହେଲା ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା ହଉଛି, କର୍ମ ତ ଦେଖିଲ, ଦ୍ୱିକର୍ମକ ହଉଛି ଯେ ଯୋଉ କ୍ରିୟାପଦର ଦୁଇ ଗୋଟି କର୍ମ ଥିବ ସେ ଦ୍ୱିକର୍ମକ କ୍ରିୟା। ତ ଏଇଠି ପଚାରିବା ଯୋଉ ଦ୍ୱିକର୍ମକ କ୍ରିୟା ପ୍ରୟୋଗ ହେଲା, ସେଠି ଦେଖ ଏ ଯୋଉ ଛାତ୍ରକୁ ଆଉ ପ୍ରଶ୍ନ, ଏ ଉଭୟ ହଉଛି କର୍ମକାରକ, କିନ୍ତୁ ଗୋଟେ ହଉଛି ମୁଖ୍ୟ କର୍ମ ଆଉ ଗୋଟେ ହଉଛି ଗୌଣ କର୍ମ। ପ୍ରଶ୍ନ ହଉଛି ମୁଖ୍ୟ କର୍ମ ଏବଂ ଏଇଠି ଛାତ୍ରକୁ ହେଇଯାଉଛି ଗୌଣ କର୍ମ। ଦେଖ, କ୍ରିୟା ଯଦି ଦ୍ୱିକର୍ମକ ହେଇଥିବ ତାହେଲେ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହେଇଥାଏ ତାହା ଗୌଣ ବା ଅପ୍ରଧାନ ଏବଂ ଅପରଟି ମୁଖ୍ୟ ବା ପ୍ରଧାନ କର୍ମ ଅଟେ। ଏଇ ଯୋଉ ପ୍ରଶ୍ନ ଇଏ ହେଇଯାଉଛି ମୁଖ୍ୟ କର୍ମ ଏବଂ ଏ ଯୋଉ ଛାତ୍ରକୁ ଦେଖ, କୁ ମାନଙ୍କୁ ଇଏ ଚତୁର୍ଥୀ ବିଭକ୍ତି ହିସାବରେ, ଇଏ ସମ୍ପ୍ରଦାନ କାରକ ହିସାବରେ ବ୍ୟବହାର ହେଇଛି, କିନ୍ତୁ ଯେହେତୁ କ୍ରିୟାପଦଟି ଦ୍ୱିକର୍ମକ ତେଣୁ ଇଏ ହେଇଯାଉଛି ମାନେ ସେଇ କର୍ମକାରକ ହବ, କିନ୍ତୁ ଗୌଣ ବା ଅପ୍ରଧାନ କର୍ମ। ଆଉ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଅଭିଳଷିତ ପ୍ରଶ୍ନ ଇଏ ହେଇଯିବ କର୍ମ, ମୁଖ୍ୟ କର୍ମ ବା ପ୍ରଧାନ କର୍ମ ହେଲା। ଏବେ ଦେଖ କରଣ କାରକ ଉଦାହରଣ ଦେଖ, କାଠୁରିଆ କୁରାଢିରେ ଗଛ କାଟୁଛି, ଲୋକଟି ଜାଲରେ ମାଛ ଧରୁଛି, ସେ କଲମରେ ଲେଖୁଛି। କ୍ରିୟାପଦ ତ ହେଲା କାଟୁଅଛି, ଧରୁଅଛି, ଲେଖୁଅଛି। ଏବେ ଦେଖ, ଆଉ କାଟୁଛି କିଏ? କାଠୁରିଆ ତ କର୍ତ୍ତା ହେଇସାରିଛି, ଗଛ କାଟୁଛି, ଗଛ କର୍ମ ହେଇସାରିଛି। ଲୋକଟି ଜାଲରେ ମାଛ ଧରୁଛି, ଲୋକଟି ତ କର୍ତ୍ତା ହେଲା, କଣ ଧରୁଛି? ମାଛ, ମାଛ ହେଇଗଲା କର୍ମ। ବାକି ରହିଛି କଣ? କୁରାଢିରେ, ଜାଲରେ, କଲମରେ। ପ୍ରଶ୍ନ କରିବା, କାହା ଦ୍ଵାରା ଗଛ କାଟୁଛି?
ଉତ୍ତର ହେଲା କୁରାଢିରେ। କାହା ଦ୍ୱାରା ମାଛ ଧରୁଛି? ଉତ୍ତର ହେଲା ଜାଲରେ। କାହା ଦ୍ୱାରା ଲେଖୁଛି? ଉତ୍ତର ହେଲା କଲମରେ। ତ କ୍ରିୟା ସମ୍ପାଦନ କରିବାରେ ଏମାନେ ହେଲେ କର୍ତ୍ତାର ସହାୟକ, ଖାଲି ସହାୟକ ନୁହେଁ, ମୁଖ୍ୟ ସହାୟକ। ତ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ କର୍ତ୍ତାର ପ୍ରଧାନ ସହାୟକ, ସିଏ ହେଇଯାଏ କରଣ କାରକ ଏବଂ ବାକ୍ୟରେ କରଣ କାରକର ତୃତୀୟା ବିଭକ୍ତି ହୁଏ। ଏ ଯୋଉ ଚିହ୍ନ ରେ ଦେଖୁଛ, ରେ, ଜାଲରେ, କଲମରେ, କୁରାଢିରେ, ଇଏ ତୃତୀୟା ବିଭକ୍ତି ଚିହ୍ନ। ଆଉ କାରକକୁ ଆମେ କାହିଁକି ବୁଝିବା ଜାଣି ରଖ। ଦେଖ, ରେ ଚିହ୍ନଟା ଯୋଉ ରହିଛି ବିଭକ୍ତି ଚିହ୍ନ, ତୃତୀୟାରେ ବି ଅଛି, ସପ୍ତମୀରେ ବି ଅଛି। ତାହେଲେ ଏଇ ଯୋଉ ବାକ୍ୟ ଏଠି ଦେଖ, ଚିହ୍ନ ଦେଖିକିରି ଇଏ ହଉଛି ଯେ ଇଏ ତୃତୀୟା ବିଭକ୍ତି ନା ସପ୍ତମୀ ବିଭକ୍ତି। ରେ ଚିହ୍ନ ଯେହେତୁ ତୃତୀୟାରେ ବି ଅଛି, ସପ୍ତମୀରେ ବି ଅଛି, କୁ ମାନଙ୍କୁ ଦ୍ୱିତୀୟାରେ ବି ଅଛି, ଚତୁର୍ଥୀରେ ବି ଅଛି। ହେଲେ ଖାଲି ବିଭକ୍ତି ଚିହ୍ନ ଦେଖିକିରି ଆମେ ନିଶ୍ଚିତ ହେଇପାରିବା ନାହିଁ। ତେଣୁ କାରକକୁ ଯଦି ଆମେ ବୁଝିଯିବା, ତାହେଲେ ଆମେ ପୁରା ନିଶ୍ଚିତ ହେଇଯିବା ଯେ ଇଏ କୋଉ କାରକ ଏବଂ କୋଉ ବିଭକ୍ତି। ତ ଇଏ ତ ଆମର ହେଇଗଲା ତୃତୀୟା ବିଭକ୍ତି ହେଲା। ତ କୁରାଢି, ଜାଲ, କଲମ ଏମାନେ ହେଇଗଲେ କ୍ରିୟା ସମ୍ପାଦନର ଗୋଟେ ଗୋଟେ ମାଧ୍ୟମ, ଆଉ ଏମାନେ ହେଲେ କରଣ କାରକ ଏବଂ କରଣ କାରକ ହେଇକିରି ତାର ତୃତୀୟା ବିଭକ୍ତି ହୁଏ। ଏବେ ଦେଖ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଉଦାହରଣ ଦେଖ, ରାଜା ଦରିଦ୍ର ମାନଙ୍କୁ ଅନ୍ନଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରାଜା ପୁରୋହିତ ମାନଙ୍କୁ ସୁନା ମୋହର ଦେଲେ। ଆଉ ଥରେ କହିବି, କିଏ କଲେ? କଲେ ତ ହେଇଗଲା କ୍ରିୟା। ଧର ପ୍ରଥମ ଉଦାହରଣରେ କଣ କଲେ, କିଏ କଲେ? ରାଜା ହେଲେ କର୍ତ୍ତା। କଣ କଲେ? ଅନ୍ନଦାନ କଲେ, ହେଲା କର୍ମ। କାହାକୁ ଯୋଉ ଦାନଟା ଦେଲେ, କାହାକୁ ଦେଲେ? ଦରିଦ୍ର ମାନଙ୍କୁ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, କାହାକୁ ଦେଲେ? ଭିକାରୀକୁ ଦେଲେ। ଭିକାରୀକୁ, ଦରିଦ୍ର ମାନଙ୍କୁ, ଆଉ ଇଆଡେ ପୁରୋହିତ ମାନଙ୍କୁ। ତ ଏମାନେ ହେଇଗଲେ ସମ୍ପ୍ରଦାନ କାରକ। ତା ମାନେ ଯେତେବେଳେ ଦିଆ ନିଆ ହଉଥିବ, ଜଣେ ଦଉଥିବ ଆଉ ଜଣେ ନଉଥିବ। ଯିଏ ଦଉଛି ଦାତା, ସେ ତ କର୍ତ୍ତା, କିନ୍ତୁ ଯିଏ ଗ୍ରହଣ କରୁଛି ଗ୍ରହୀତାର ହେଇଯାଉଛି ସମ୍ପ୍ରଦାନ କାରକ। ତ ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାର ସମ୍ପ୍ରଦାନ କାରକ ହୁଏ ଏବଂ ସମ୍ପ୍ରଦାନ କାରକର ଚତୁର୍ଥୀ ବିଭକ୍ତି। ବୁଝିହେଲା? କିନ୍ତୁ ଆଉ ଗୋଟେ ଦେଖ, ଖାଲି ଯେ ଆମେ ଯିଏ ଗ୍ରହଣ କରୁଛି ସିଏ ସମ୍ପ୍ରଦାନ କାରକ କହିଦେଲେ ଭୁଲ ହେଇଯିବ। କାହିଁକି ନା ଆଉ ଗୋଟେ ଦେଖ, ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏଇ ଯୋଉ ଉଦାହରଣ ରହିଲା ଏଇଠି ଦେଖ, କିନ୍ତୁ ଇଏ ଚତୁର୍ଥୀ ବିଭକ୍ତି ହବ ନାହିଁ, ଇଏ ସମ୍ପ୍ରଦାନ କାରକ ନୁହେଁ। ଦେଖ, ସେଇ ଚିହ୍ନ ଏକା କଥା, ସେଇ କୁଙ୍କୁ ମାନଙ୍କୁ, କିନ୍ତୁ ଇଏ ଚତୁର୍ଥୀ ବିଭକ୍ତି ନୁହେଁ। କାହିଁକି ନା ଯୋଉ ଦାତା ଦେଲା, ଯୋଉ ଗ୍ରହୀତା ଯଦି ସେଇ ଦତ୍ତ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହୁଏ, ତେବେ ତାର ସମ୍ପ୍ରଦାନ କାରକ ହବ। କିନ୍ତୁ ଆମେ ଦେଇ ସାରିଲା ପରେ ଗ୍ରହୀତା ଯଦି ସେ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ତେବେ ସେ ସମ୍ପ୍ରଦାନ କାରକ ହେଇପାରିବ ନାହିଁ, ସେ ହେଇଯିବ କର୍ମକାରକ। କାହିଁକି ନା ଧୋବାକୁ ଲୁଗା ଦେଇ ସାରିଲା ପରେ ଲୁଗା ତ ତାର ହେଇଯାଏନି, ସେ ପୁଣି ତାର କାମ ସରିଲା ପରେ ଆମକୁ ଦବ। ଦର୍ଜିକୁ କନା ଦେଇ ସାରିଲା ପରେ ସିଏ ପୁଣି ନୂଆ ତିଆରି କରିକିରି ଆମକୁ ଦବ। ତେଣୁ ସେ ସମ୍ପୂର୍ଣ୍ଣ ଅଧିକାରୀ, ଆମେ ଦେଇଥିବା ବସ୍ତୁର ସେ ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ତେଣୁ ତାର ସମ୍ପ୍ରଦାନ କାରକ ହୁଏ ନାହିଁ, ତାର କର୍ମକାରକ ହେଇକିରି ଦ୍ୱିତୀୟା ବିଭକ୍ତି ହବ। କିନ୍ତୁ ଆମେ ଭିକାରୀକୁ ଭିକ୍ଷା ଦେଇ ସାରିଲା ପରେ ବା ରାଜା ଦରିଦ୍ର ମାନଙ୍କୁ ଅନ୍ନଦାନ କରିସାରିଲା ପରେ ବା ରାଜା ପୁରୋହିତ ମାନଙ୍କୁ ଦାନ କରିସାରିଲା ପରେ, କି ଯୋଉଠି ବି ଦିଆ ନିଆ ଚାଲୁଛି, ଜଣେ ଦେଇ ସାରିଲା ପରେ ସେ ବସ୍ତୁ ତାର ହେଇଯାଉଛି। ଆମେ ଦାନ ଦେଇ ସାରିଲା ପରେ ତାଠୁ ପୁଣି ଆଉ ଫେରେଇକି ଆଣିବା କି? ତେଣୁ ଯୋଉଠି ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ ହେଇଯାଉଛି ସେଇ ଦତ୍ତ ବସ୍ତୁର, ତାର ସମ୍ପ୍ରଦାନ କାରକ ହେଇକିରି ଚତୁର୍ଥୀ ବିଭକ୍ତି ହବ। ଏବେ ଦେଖ ଅପାଦାନ କାରକ। ଅପାଦାନ କାରକ ଦେଖ, ଯେମିତି ଉଦାହରଣ, ଗଛରୁ ପତ୍ର ପଡ଼ିଲା। କେଉଁଠାରୁ ପଡ଼ିଲା? ଗଛରୁ ପଡ଼ିଲା। ଏଇଠି ଦେଖ, ଗୋଟେ ବସ୍ତୁର ଆଉ ଗୋଟେ ବସ୍ତୁରୁ ବିଚ୍ଛେଦ ହଉଛି। ତ ଯୋଉଠି କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ବା ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ତାର ଅପାଦାନ କାରକ ହେଇଥାଏ। ବୁଝିହେଲା? ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁର ଯଦି ବିଚ୍ଛିନ୍ନ ହଉଥିବାର ଜଣା ପଡୁଛି, କ୍ରିୟା ପଦରୁ ଜଣା ପଡୁଛି ଯେ ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁର ବିଚ୍ଛିନ୍ନ ହଉଛି, ବିଚ୍ଛେଦ ହଉଛି, ତ ଯେଉଁଠାରୁ ବିଚ୍ଛେଦ ହୁଏ, ଯେଉଁଠାରୁ ହୁଏ, ତାର ଅପାଦାନ କାରକ ହୁଏ। ଗଛରୁ ପତ୍ର ପଡିଲା, ପଡିଲା କ୍ରିୟାପଦରୁ ଆମେ ଜାଣିଲା କୋଉଠୁ ଗୋଟେ କଣ ପଡିଲା। ତ କେଉଁଠାରୁ ପଡିଛି? ଗଛରୁ ପଡିଛି। ତ ଗଛରୁ ହେଇଯାଉଛି ଅପାଦାନ କାରକ ହେଲା ଗଛ, ଆଉ ତାର ପଞ୍ଚମୀ ବିଭକ୍ତି ହେଇଗଲା। ତ ଖାଲି ଆଉ କେତେଟା ମାଧ୍ୟମରେ ହଉଛି ଦେଖ, ପଞ୍ଚମୀ ବିଭକ୍ତି ହଉଛି ଉପାଦାନ କାରକ ହେଇକିରି ଉତ୍ପତ୍ତି ଅର୍ଥରେ, ବିରତି ଅର୍ଥରେ, ଆରମ୍ଭ ଅର୍ଥରେ, ରକ୍ଷା ଅର୍ଥରେ, ଆଉ ଗୋଟେ ଇଆଡେ ରହିଛି ଆମର ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ, ଏଇ ସବୁ ଅର୍ଥରେ ଉପାଦାନ କାରକ ହେଇକିରି ପଞ୍ଚମୀ ବିଭକ୍ତି ହଉଛି। ଯେମିତି କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ଏଠି ଉତ୍ପତ୍ତି ଅର୍ଥରେ ହେଲା, ଇଏ ଉପାଦାନ କାରକ ହେଇକିରି ପଞ୍ଚମୀ ବିଭକ୍ତି ହେଲା। ଶ୍ରମିକ ମାନେ ଆନ୍ଦୋଳନରୁ ବିରତ ହେଲେ, ଏଠି ବିରତି ଇଏ ହେଇକିରି ଅପାଦାନ କାରକ ହେଇକିରି ପଞ୍ଚମୀ ବିଭକ୍ତି ହେଲା। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଆରମ୍ଭ ଅର୍ଥରେ ପଞ୍ଚମୀ ବିଭକ୍ତି ହେଲା। ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ଏଠି ରକ୍ଷା ଅର୍ଥରେ ଅପାଦାନ କାରକ ହେଇ ପଞ୍ଚମୀ ବିଭକ୍ତି ହେଲା। ଦେଖ, 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତି ହେଲା, ଏଠି ମୁକ୍ତି ଅର୍ଥରେ। ଆଉ ଗୋଟେ ଏଠି ଦେଖ, ଅନ୍ତର୍ଧ୍ୟାନ ଅର୍ଥରେ ହେଲା। ଗୁରୁ ଶିଷ୍ୟଙ୍କ ଠାରୁ ପରାଜିତ ହେଲେ ଖୁସି ହୁଅନ୍ତି, ଏଠି ପରାଜୟ ଅର୍ଥରେ ଅପାଦାନ କାରକ ହେଇକରି ତାର ପଞ୍ଚମୀ ବିଭକ୍ତି ହେଲା। ଏବେ ନେକ୍ସଟ ଆସିବ ଅଧିକରଣ କାରକ। ଦେଖ, ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ବସିଛି, କୋଉଠି ବସିଛି? ଗଛରେ ବସିଛି। ପୂର୍ଣ୍ଣଚନ୍ଦ୍ର କେତେବେଳେ ଦେଖାଯାଏ? ପୂର୍ଣ୍ଣିମାରେ ଦେଖାଯାଏ। ତ ଏଇଠି ଯୋଉ କ୍ରିୟାପଦ ରହିଲା, ଇଏ ଦେଖ, ଗଛରେ କେଉଁଠାରେ ବସିଛି? ଗଛରେ ବସିଛି, ତାର ସ୍ଥାନକୁ ବୁଝେଇଲା। ସେ କ୍ରିୟାର ତାର ସ୍ଥାନ, କୋଉ ସ୍ଥାନକୁ ଆଧାର କରି କ୍ରିୟାଟି ହଉଛି ଏବଂ ଇଏ ସମୟକୁ ବୁଝେଇଲା ହେଲା। ତ ଅଧିକରଣ କାରକ ହଉଛି କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସ୍ଥାନ ବା ସମୟର ଅଧିକରଣ କାରକ ହୁଏ। ଗଛରେ ପକ୍ଷୀଟି ବସିଛି, ତାର ଯୋଉ ସ୍ଥାନ ଗଛ, ତାର ଅଧିକରଣ କାରକ ହେଲା। ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଇଏ ତାର ସମୟକୁ ବୁଝଉଛି, ତ ସେଇ ପୂର୍ଣ୍ଣିମା ପଦର ଅଧିକରଣ କାରକ ହେଇକିରି ସପ୍ତମୀ ବିଭକ୍ତି ହେଲା। ତ ଏଇ ହିସାବରେ ଆମର ଅଧିକରଣ କାରକ ଦୁଇ ପ୍ରକାର ହେଲା, ଗୋଟେ ହେଲା ସ୍ଥାନାଧିକରଣ, ଆଉ ଗୋଟେ ହେଲା କାଳାଧିକରଣ। ଯୋଉ ଅଧିକରଣ କାରକ ସ୍ଥାନକୁ ବୁଝାଏ ସେ ସ୍ଥାନାଧିକରଣ, ଯୋଉ ଅଧିକରଣ କାରକ ସମୟକୁ ବୁଝାଏ ସେ କାଳାଧିକରଣ। ତ ଏଇଠି ଦେଖ, ସ୍ଥାନାଧିକରଣ ବା ଆଧାର ଅଧିକରଣ, ଆଉ ଗୋଟେ ହେଲା କାଳାଧିକରଣ। ଗଛରେ ପକ୍ଷୀଟି ବସିଛି, ଆମର ସ୍ଥାନାଧିକରଣ ଗଲା, ଇଏ କାଳାଧିକରଣରେ ଆସିଲା। ତାପରେ ଏ ଯୋଉ ସ୍ଥାନାଧିକରଣ ବା ଆଧାର ଅଧିକରଣ ରହିଲା, ଇଏ ତିନି ପ୍ରକାର। ଉଦାହରଣ ଆଗ ଦେଖ, ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ଗଛରେ ଫୁଲ ଫୁଟିଛି, ଆଉ ଗୋଟେ ହେଲା ତିଳରେ ତେଲ ଥାଏ। ତ ଇଏ ହେଇଯାଉଛି ବିନୟ ବାବୁ କୋଉଥିରେ ପ୍ରବୀଣ? ବ୍ୟାକରଣରେ। ତ ଇଏ ଯଦିଓ ସ୍ଥାନାଧିକରଣ, କିନ୍ତୁ ଇଏ ହେଇଗଲା ବୈଷୟିକ ଆଧାର ଅଧିକରଣ ହେଲା। କୌଣସି ବିଷୟକୁ ବୁଝେଇଲା, ଇଏ ହେଇଗଲା ବୈଷୟିକ ଆଧାର ଅଧିକରଣ। ଆଉ ଗୋଟେ ଇଏ ଦେଖ, ତିଳରେ ତେଲ ଥାଏ। ତେଲ କୋଉଠି ଅଛି? ତିଳରେ ଅଛି, ତା ଭିତରେ ଅଛି। ତ ଇଏ ହେଇଗଲା ଅଭିବ୍ୟାପକ ଆଧାର ଅଧିକରଣ। ଏବଂ ଗଛରେ ଫୁଲ ଫୁଟିଛି, ଇଏ ହେଉଛି ଐକଦେଶିକ ଆଧାର ଅଧିକରଣ ହେଲା। ବୁଝି ହେଲା? ତ ଆଉ ଥରେ ପିଲାମାନେ ମୋଟାମୋଟି ଭାବରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା ପୂର୍ବରୁ ଆମେ ଆଉ ଥରେ ବୁଝି ନେବା ଯେ ଗୋଟେ କ୍ରିୟାପଦକୁ ତ ଆମେ ବାକ୍ୟ ଭିତରୁ ଚିହ୍ନି ପାରିବା।
ଯୋଉ ପଦ ଦ୍ଵାରା କୌଣସି କାର୍ଯ୍ୟ ହଉଥିବାର ସୂଚନା ମିଳିଲା, ସେଇଟା ତ ହେଇଗଲା କ୍ରିୟା। କ୍ରିୟାପଦ ସହିତ ହେଲେ ସେ କ୍ରିୟା ଯଦି ସମ୍ପାଦିତ ହଉଛି, କିଛି କ୍ରିୟା ଯଦି ହେଲା, ତାମାନେ ତାକୁ କିଏ ଜଣେ କରୁଛି। ତ ଯିଏ ସେ କ୍ରିୟା ସମ୍ପାଦନ କରୁଛି ସିଏ ହେଇଗଲା କର୍ତ୍ତା। କର୍ତ୍ତା ଯୋଉ କ୍ରିୟା ସମ୍ପାଦନ କରୁଛି କିଛି ତ ଉଦ୍ଦେଶ୍ୟ ପାଇଁ କରିବ, ତ ତାର ଯୋଉ ମୁଖ୍ୟ ଅଭିଳଷିତ ଯାହା ଅଛି, ସେଇ ଅଭିଳଷିତ ଯାହା ଥିବ ସିଏ ହେଇଯାଉଛି କର୍ମ। କର୍ତ୍ତାକୁ କ୍ରିୟା ସମ୍ପାଦନରେ ଯିଏ ସାହାଯ୍ୟ କରୁଛି ମୁଖ୍ୟ ଭାବରେ ସେ କରଣ କାରକ, ଏବଂ ଯେଉଁଠାରେ ବା ଯେଉଁ ସମୟରେ କ୍ରିୟା ସମ୍ପାଦିତ ହେଲା ସିଏ ହେଇଗଲା ଅଧିକରଣ କାରକ। ଆଉ ଗୋଟେ ଯଦି କୋଉଠି ଦିଆ ନିଆ ଚାଲିଛି, କ୍ରିୟା ମାଧ୍ୟମରେ ଆମେ ଦେଖିଲେ ଯେ କୋଉଠି ଦିଆ ନିଆ ଚାଲିଛି, ତ ଯିଏ ଦଉଛି ସେ ତ କର୍ତ୍ତା, କିନ୍ତୁ ଯିଏ ଗ୍ରହଣ କରୁଛି ସିଏ ସମ୍ପ୍ରଦାନ କାରକ। କିନ୍ତୁ ଯଦି ସେ ଦଉଥିବା ବସ୍ତୁର ସେ ଯଦି ସମ୍ପୂର୍ଣ୍ଣ ଅଧିକାରୀ ହଉଛି ତେବେ ତାର ସମ୍ପ୍ରଦାନ କାରକ ହବ, ଯଦି ସେ ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ ତାର କର୍ମକାରକ ହେଇକିରି ଦ୍ୱିତୀୟ ବିଭକ୍ତି ହବ। ଆଉ ଯୋଉଠି ଯଦି ବିଚ୍ଛେଦ ଘଟୁଛି କ୍ରିୟା ଦ୍ଵାରା ଆମେ ଦେଖିଲେ ଯେ ଗୋଟେ ବସ୍ତୁର ଆଉ ଗୋଟେ ବସ୍ତୁ ଠାରୁ ବିଚ୍ଛେଦ ଘଟୁଛି, ତ ଯେଉଁଠାରୁ ବିଚ୍ଛେଦ ଘଟେ ତାର ହବ ଅପାଦାନ କାରକ ହେଲା। ଆଉ ଆମର କାରକ 6ଟି ଏବଂ ବିଭକ୍ତି ହେଇଯାଉଛି 7ଟି। ଆଉ ଗୋଟେ ଯୋଉଟା ବାକି ରହିଗଲା ହଉଛି ସମ୍ବନ୍ଧ ପଦ। ସମ୍ବନ୍ଧ ପଦର ଷଷ୍ଠୀ ବିଭକ୍ତି ହୁଏ ଏବଂ ବିଭକ୍ତି ଚିହ୍ନ ତ ଆଉ ଦେଖି ସାରିଛ, ପୁଣି ନେକ୍ସଟ କ୍ଲାସରେ ତ ଆମେ ତାକୁ ଭଲସେ ବୁଝିବା। କିନ୍ତୁ ଆଜି ଏଇ କାରକର ଆମେ ବର୍ତ୍ତମାନ କେତେ ବୁଝିଲ ପିଲାମାନେ, ପ୍ରଶ୍ନୋତ୍ତର ଇଏକୁ ଯିବା। ଦେଖ, ଏଠି ଯୋଉ ଗୋଟେ ଅଛି ବାକ୍ୟଟେ, ରାଜା ଦରିଦ୍ର ମାନଙ୍କୁ ଅର୍ଥଦାନ କଲେ। ଏଇଠି ପିଲାମାନେ ରାଜା ପଦର କାରକ ନିର୍ଣ୍ଣୟ କର। ରାଜା ପଦଟି କୋଉ କାରକରେ, ମାନେ କୋଉ କାରକ ତାର ରାଜା? ସବୁବେଳେ ଯେ ବିଭକ୍ତି ଚିହ୍ନ ଥିବ ଜରୁରୀ ନୁହେଁ, ହେଲା। ତ କାରକରୁ ଆମେ ଚିହ୍ନିବା ଯେ ସେ ରାଜା କୋଉ କାରକ?
ରାଜା କର୍ତ୍ତା କାରକ।
କର୍ତ୍ତା କାରକ, ଭେରି ଗୁଡ।
ରାଜା ପଦର
ଏବେ ଦେଖ କୁହ, ଭେରି ଗୁଡ। ଏବେ କର୍ତ୍ତା କାରକ, ଧନ୍ୟବାଦ।
କର୍ତ୍ତା କାରକ।
କ୍ରିୟାପଦଟିକୁ ଚିହ୍ନିତ କର। ଏବେ ଏଠି କ୍ରିୟାପଦଟାକୁ ଚିହ୍ନ। କ୍ରିୟାପଦକୁ ଚିହ୍ନ। କୋଉଟା କ୍ରିୟାପଦ?
ଦାନ କଲେ।
ଦାନ କଲେ।
ଦାନ କଲେ।
ଧନ୍ୟବାଦ, ଧନ୍ୟବାଦ।
ଦାନ କଲେ, ଦାନ କଲେ।
ଧନ୍ୟବାଦ, ଭେରି ଗୁଡ, ବଢିଆ ବୁଝିଛ, ଜଣା ପଡୁଛି, ଧନ୍ୟବାଦ। ଦରିଦ୍ର ମାନଙ୍କୁ ଯୋଉ ପଦ ତାର କାରକ ନିର୍ଣ୍ଣୟ କର। ଦରିଦ୍ର ମାନଙ୍କୁ
ସମ୍ପ୍ରଦାୟକ, ସମ୍ପ୍ରଦାନକ।
ସମ୍ପ୍ରଦାନ କାରକ ଅଛି। ଆଚ୍ଛା, ଟିକେ ପଚାରିବି, ଇଏ ସମ୍ପ୍ରଦାନ କାରକ କାହିଁକି ଜାଣିଲ? ଇଏ ତ ମାନଙ୍କୁ କୁ ମାନଙ୍କୁ ଚତୁର୍ଥୀ ବିଭକ୍ତି, ଦ୍ୱିତୀୟ ବିଭକ୍ତିରେ ବି ସେଇ ଚିହ୍ନ, କିନ୍ତୁ ଇଏ ଚତୁର୍ଥୀ ବିଭକ୍ତି ବୋଲି ଜାଣିଲ କେମିତି? ସମ୍ପ୍ରଦାନ କାରକ ବୋଲି କେମିତି ଜାଣିଲ? ଉତ୍ତର ଠିକ ଅଛି, ସମ୍ପ୍ରଦାନ କାରକ।
ମାନଙ୍କୁ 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 ଅଛି ବୋଲି ଜାଣିଲି।
ସେ ଚିହ୍ନ ତ ଦ୍ୱିତୀୟ ଚତୁର୍ଥୀ ଦୁଇଥିରେ ଅଛି ମାନଙ୍କୁ, କିନ୍ତୁ ସମ୍ପ୍ରଦାନ କାରକ ବୋଲି କେମିତି ଜାଣିଲ? ଦିଆ ନିଆ ଚାଲିଛି ବୋଲି, ଆଉ ଗୋଟେ ଗ୍ରହୀତା ଦତ୍ତ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ବୋଲି, ନାଇଁ କି? ଠିକ ଅଛି। କର୍ମପଦକୁ ଚିହ୍ନାଅ। ଏଠି କର୍ମପଦଟି କୋଉଟା? କର୍ମପଦଟାକୁ ଚିହ୍ନାଅ।
ଦାନ।
ରାଜାଙ୍କର ଏଠି ନା ନା, ଦାନ କଲେଟା ତ ଧର କ୍ରିୟାପଦ ହେଲା। ଦାନ କରୁଛନ୍ତି ଯେ କିଛି ତ ଗୋଟେ ଦାନ କରୁଥିବେ, ସେଇଟା କଣ? କଣ ଦାନ କଲେ?
ସମ୍ପ୍ରଦାନ କାରକ। ସମ୍ପ୍ରଦାନ।
ନା ନାଇଁ ନାଇଁ, ସେଟା ତ ସମ୍ପ୍ରଦାନ କାରକ ଗଲା ପୂର୍ବ ପ୍ରଶ୍ନର ଉତ୍ତର ସରିଲା। କର୍ମପଦ ଅର୍ଥ, ଠିକ ଅଛି, ଅର୍ଥ।
ଅର୍ଥ।
ଠିକ, ଭେରି ଗୁଡ। ଏବେ ଦେଖ, ଲୋକଟି ଲଙ୍ଗଳରେ ଚାଷ କରୁଛି। ଏଇ ଯୋଉ ଲୋକଟି, ଇଏ କୋଉ କାରକ? ଲୋକଟି ଆରେ କହିଲ, ଏ ତ ଜାଣି ସାରିଛ, ବୁଝି ସାରିଛ, ଲୋକଟି କଣ ହବ? କ୍ରିୟା ସମ୍ପାଦନ କିଏ କରୁଛି? କରୁଛି ଟା ତ ହେଇଗଲା ତୁମର କ୍ରିୟାପଦ। କିଏ କରୁଛି? କିଏ ଚାଷ କରୁଛି? କିଏ କଲା ପରେ ଉତ୍ତର ଯାହା ଆସିଲା ସିଏ କଣ? ଉତ୍ତର ଆସିଲା ଲୋକଟି। ତାହେଲେ ଲୋକଟି କୋଉ କାରକ ହେଲା? ଜଲ୍ଦି କୁହ, କୋଉ କାରକ କୁହ ଜଲ୍ଦି। ଆରେ ଜଲ୍ଦି କୁହ, ଏମିତି ଜାଗାରେ ଅଟକିଲ ଯେ ଉତ୍ତର ନିଜକୁ ଦବା ଲାଗି ବି ମାନେ ଖରାପ ଲାଗୁଛି। ଆଉ କୋଉ ଜଲ୍ଦି କୁହ ପିଲାମାନେ। ଲୋକଟି ହେଇଯାଉଛି କର୍ତ୍ତା କାରକ। ଲଙ୍ଗଳରେ କୋଉ କାରକ ହବ? ଲଙ୍ଗଳରେ କୋଉ କାରକ? ଲଙ୍ଗଳରେ ଇଏ କଣ କରୁଛି ନା କ୍ରିୟା ସମ୍ପାଦନରେ ସାହାଯ୍ୟ କରୁଛି, ପ୍ରଧାନ ସହାୟକ। କ୍ରିୟା ସମ୍ପାଦନରେ ପ୍ରଧାନ ସହାୟକ, ତ ତାର କୋଉ କାରକ ହବ? କୋଉ କାରକ? କୋଉ କାରକ? କରଣ କାରକ। ଠିକ ଅଛି, ଭେରି ଗୁଡ। ଆଉ ଚାଷ, ଚାଷ କୋଉ କାରକ ହେଲା? ଲୋକଟି ଲଙ୍ଗଳରେ କଣ କରୁଛି? ଚାଷ କରୁଛି। କଣ ହେଲେ କୋଉ କାରକ ହେଲା? ଚାଷ କୋଉ କାରକ ହବ? କର୍ମ କାରକ ହେଲା। ଏବେ କୁହ, ସମ୍ବନ୍ଧ ପଦ କାହାକୁ କୁହାଯାଏ? ଉଦାହରଣ ଦେଇକରି ବୁଝାଅ। ସମ୍ବନ୍ଧ ପଦ ବାକ୍ୟ ମଧ୍ୟରେ ଯେଉଁ ପଦର କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ନାହିଁ, ହେଲା, ସିଏ ସମ୍ବନ୍ଧ ପଦ। ଉଦାହରଣ ଦେଖ, ଜମିଦାରଙ୍କ ପୁଅ ଆଦିତ୍ୟ ସ୍କୁଲକୁ ଯାଉଛି। କିଏ ସ୍କୁଲକୁ ଯାଉଛି? ଆଦିତ୍ୟ, କର୍ତ୍ତା ହେଲା। କୋଉଠି ଯାଉଛି? ସ୍କୁଲକୁ ହେଇଗଲା କର୍ମ। କିନ୍ତୁ କାହାର ପୁଅ? ଜମିଦାରଙ୍କ। ତ ଇଏ ହେଇଯାଉଛି ସମ୍ବନ୍ଧ ପଦ ଏବଂ ତାର ଷଷ୍ଠୀ ବିଭକ୍ତି ହୁଏ। ଛାତ୍ରଟି ବିଦ୍ୟାଳୟକୁ ଯାଉଛି, ରେଖାଙ୍କିତ ପଦର କାରକ ବିଭକ୍ତି ନିର୍ଣ୍ଣୟ କର। ଚିହ୍ନରୁ ବି ତମେ ଅନୁମାନ କରିପାରିବ। ଯୋଉଠି ଚିହ୍ନ ଦେଖିକିରି କନଫ୍ୟୁଜନ ହୁଏ, ସେଇଠି କାରକକୁ ଜାଣିବ, ହେଲା। କୁହ, ଛାତ୍ରଟି ବିଦ୍ୟାଳୟକୁ ଯାଉଛି, ତାର କାରକ ସହିତ ବିଭକ୍ତି କହିବ। ଜଲ୍ଦି କୁହ। ତାର କର୍ତ୍ତା କାରକ ପ୍ରଥମା ବିଭକ୍ତି। ଝିଅଟି ମନ୍ଦିରକୁ ଯାଉଛି, କଣ ହବ? କର୍ମ କାରକରେ କର୍ମ କାରକରେ ଦ୍ୱିତୀୟ ବିଭକ୍ତି।
ଦ୍ୱିତୀୟ ବିଭକ୍ତି।
ପିଲାମାନେ ଟିକେ ଜଲ୍ଦି ଉତ୍ତର ଦବ, ନହେଲେ ଟାଇମ ହେଇଯିବ।
କର୍ମକାରକରେ।
ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଠିକ ଅଛି, ଠିକ ଅଛି। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ଭିକାରୀକୁ।
ଷଷ୍ଠୀ ବିଭକ୍ତି।
ନା, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଦେଖ, ଦରଜୀକୁ କନା ଦିଅ, ଏଠି ହେଇଗଲା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ସେଇ କୁ ଅଛି ଦେଖ, ଦରଜୀକୁ କନା ଦିଅ, ଏଠି କଣ ହବ? ଜଲ୍ଦି।
କର୍ମକାରକ ଦ୍ୱିତୀୟ ବିଭକ୍ତି।
ଇଏ କର୍ମକାରକରେ ଦ୍ୱିତୀୟ, ଭେରି ଗୁଡ। ସେ କଲମରେ ଲେଖୁଅଛି, ଲେଖିବାରେ କଲମ ହଉଛି ସହାୟକ, ତ ପ୍ରଧାନ ସହାୟକ ଯିଏ ତାର କୋଉ କାରକ? କରଣ କାରକରେ ତୃତୀୟା ବିଭକ୍ତି। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ବିଭକ୍ତି ଚିହ୍ନ ଦେଖ, ରେ, ସେଠି କଲମ ରେ, ସେଟା କରଣ କାରକରେ ତୃତୀୟା ବିଭକ୍ତି। ଯେହେତୁ କଲମ ପ୍ରଧାନ ସହାୟକ, ତେଣୁ ସେଠି ହେଲା କର୍ମ ଇଏ ପ୍ରଧାନ ସହାୟକ ଥିଲା ବୋଲି କରଣ କାରକରେ ତୃତୀୟା ହେଲା। ଏଇଠି ସେଇ ରେ ଦେଖ, ବର୍ଷା ଋତୁରେ କୋଉ ବିଭକ୍ତି?
ସପ୍ତମ ବିଭକ୍ତି।
ସପ୍ତମୀ ବିଭକ୍ତି, ଅଧିକରଣ କାରକ।
ସପ୍ତମୀ, ହଁ, ସପ୍ତମୀ ବିଭକ୍ତି, ଭେରି ଗୁଡ। ଅଧିକରଣ କାରକ ହେଲା, କାଳାଧିକରଣ। ମାଛ ପାଣିରେ ରହେ, ସେଇ ସପ୍ତମୀ ବିଭକ୍ତି ହେଲେ କଣ? ସ୍ଥାନାଧିକରଣ ହେଲା। ଗଛରେ ଫୁଲ ଫୁଟିଛି, ଇଏ ବି କୋଉ ବିଭକ୍ତି?
ସ୍ଥାନାଧିକରଣ, ସପ୍ତମୀ ବିଭକ୍ତି।
ହଁ, ସପ୍ତମୀ ବିଭକ୍ତି। ଏ ଯୋଉ ଐକଦେଶିକ ଆଧାର ଅଧିକରଣ। ବିନୟ ବାବୁ ବ୍ୟାକରଣରେ ପ୍ରବୀଣ, ଏଠି ନା, ଚତୁର୍ଥୀ କୋଉଠି ଆସିଲା?
ଚତୁର୍ଥୀ ବିଭକ୍ତି।
ଚତୁର୍ଥୀ ତ କୁହନ୍ତୁ ତାର ଚିହ୍ନ ଲାଷ୍ଟ ସବୁ ଇଏରେ ଥିଲା ପରା, ସବୁଠୁ ଲାଷ୍ଟରେ ଏଟା ପଢିଲେ।
ସପ୍ତମୀ ବିଭକ୍ତି।
ଇଏ ବି ସପ୍ତମୀ ବିଭକ୍ତି, କିନ୍ତୁ ବୈଷୟିକ ଜଣା ଦେଖିଲେ ଜଣା ପଡୁଛି।
ସପ୍ତମୀ।
ବ୍ୟାକରଣ ଗୋଟେ ବିଷୟ, ଗୋଟେ ସବଜେକ୍ଟ, ତ ଇଏ ବୈଷୟିକ ଆଧାର ଅଧିକରଣ। ତିଳରେ ତେଲ ଥାଏ, ଇଏ ହେଇଗଲା
ସପ୍ତମୀ ବିଭକ୍ତି।
ସପ୍ତମୀ ବିଭକ୍ତି।
ସପ୍ତମୀ।
ଅଧିକରଣ କାରକ, ଅଭିବ୍ୟାପକ ଆଧାର, ଅଭିବ୍ୟାପକ ଆଧାର ଅଧିକରଣ। ଠିକ ଅଛି। ପର୍ବତରୁ ପଥର ଖସିଲା, ଇଏ ବିଚ୍ଛେଦ ଘଟିଲେ?
ଅପାଦାନ କାରକ ପଞ୍ଚମୀ।
ଅପାଦାନ କାରକ।
ପଞ୍ଚମୀ ବିଭକ୍ତି।
ଠିକ ଅଛି, ହଁ, ଅପାଦାନ କାରକରେ ପଞ୍ଚମୀ। କ୍ଷୀରରୁ ଘିଅ ବାହାରେ, ଏଠି
ଅପାଦାନ କାରକ, ପଞ୍ଚମୀ ବିଭକ୍ତି।
ଅପାଦାନ, ଉତ୍ପତ୍ତି, ହଁ, ଉତ୍ପତ୍ତି ଅର୍ଥରେ ଅପାଦାନ କାରକ ହେଇକରି ପଞ୍ଚମୀ ବିଭକ୍ତି ହେଲା। ନଦୀର ଜଳ ଶୀତଳ, ଏଠି ନଦୀର ଷଷ୍ଠୀ।
ଷଷ୍ଠୀ। ଷଷ୍ଠୀ ବିଭକ୍ତି, ସମ୍ବନ୍ଧ ପଦ।
Very good. ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଇଏ ଇଏ ବି ପଞ୍ଚମୀ ବିଭକ୍ତି, ଅପାଦାନ କାରକ ହେଇକରି ପଞ୍ଚମୀ ବିଭକ୍ତି ଆରମ୍ଭ ଅର୍ଥରେ।
ପଞ୍ଚମୀ ବିଭକ୍ତି।
ଆଉ ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ଇଏ ବି ପଞ୍ଚମୀ।
ପଞ୍ଚମୀ ବିଭକ୍ତି।
ରକ୍ଷା ଅର୍ଥରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ ହେଲା ପିଲାମାନେ।
ଅପାଦାନ କାରକ।
ଆଉ ବାକି ଗୃହ କାର୍ଯ୍ୟ ଯାହା ବୁଝିଲ ଏଟା କରିକି, କିମ୍ବା ଯଦି ବୁଝି ନଥିବ ତାହେଲେ ତୁମର ବିଷୟ ଶିକ୍ଷକ ଠାରୁ ବୁଝି ନବ। ଧନ୍ୟବାଦ।